କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁର୍ତୁଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରିକୁ ନେଇ ଅନିୟମିତତା ଦେଖାଦେଇଛି। ମହେନ୍ଦ୍ର ପଣ୍ଡା ନାମକ ଜଣେ ଆଟେଣ୍ଡାଣ୍ଟ ଚାକିରିରୁ ଅବସର ନେବା ପରେ ମଧ୍ୟ ସେ ସରକାରୀ କ୍ବାଟର ଛାଡ଼ିବାକୁ ନାରାଜ। ସରକାରୀ ବାସଭବନରେ ଆସ୍ଥା ଜମାଇ ବସିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଯଦି କାହାର କିଛି କ୍ଷତି ହୁଏ, ଏଥିପାଇଁ ଦାୟୀ କିଏ ରହିବ? ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏନେଇ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।